ତ୍ରାହିରୁ ତ୍ରାହି ଦେଲା କାଳବୈଶାଖୀ। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଜି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 20 ପରେ ପୁଣି ବଢ଼ିବ ଖରା। ଗରମରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆସନ୍ତା 3 ଦିନ ଯାଏଁ ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ଓ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଆସନ୍ତାକାଲି 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାଲେଶ୍ୱରରେ ଅଦିନିଆ ବର୍ଷା ଅଣାୟତ୍ତ କରିଛି। ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଗୋଟିଏ ପଟେ ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇଛି। ଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଜିଠୁ ଆହୁରି ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 12 ଜିଲ୍ଲାକୁ ରହିଛି ଅରେଞ୍ଜ ଆଲର୍ଟ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଘଡ଼ଘଡ଼ି ବିଜୁଳି ବର୍ଷା ସାଙ୍ଗକୁ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। କଟକ, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧାରେ 70ରୁ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 20 ତାରିଖ ପରେ ପୁଣି ବଢ଼ିବ ଖରା। ତେବେ ମଝିରେ ମଝିରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖ ପରେ ପୁଣି ବଢ଼ିବ ଖରା। ଚଳିତ ବର୍ଷ ଖରା ଗରମ ଯେତିକି ମାତ୍ରାରେ ଅନୁଭୂତ ହେବ, ସେଥିରେ ଆଶ୍ୱସ୍ତି ଆଣିବ ଏହି କାଳବୈଶାଖୀ ବର୍ଷା। Bureau report, RCN Odia.